1995 ମସିହା ଯେତେବେଳେ ରିଫର୍ମ ଆକ୍ଟ ବିଦ୍ୟୁତ କ୍ଷେତ୍ରରେ ଆସିଲା ଏବଂ କେନ୍ଦ୍ର ସରକାର ଆଣିଲେ, ସେଇ ବେଳଠାରୁ ଏଇ ବିଦ୍ୟୁତ ନୀତିକୁ ଆମେ ବିରୋଧ କରି ଆସୁଛୁ। କିନ୍ତୁ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆଜି ପର୍ଯ୍ୟନ୍ତ ତାକୁ କର୍ଣ୍ଣପାତ କଲେ ନାହିଁ।
ଏଇ ରାଜ୍ୟ ସରକାର ହଉ, ଟାଟା ପାୱାର ହଉ, ସେ ବର୍ଷକୁ 100 ପୋଷ୍ଟିଂ ଦେଇ ଦେଉଛନ୍ତି, ତାପରେ ଫେର 3 ବର୍ଷ ସେଟାକୁ ବନ୍ଦ କରିଦେଉଛନ୍ତି।
ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ। ରାଜ୍ୟ ସରକାର କର୍ମଚାରୀମାନଙ୍କୁ ନିଲମ୍ବନ କରିବା ଚଳିବ ନାହିଁ। କର୍ତ୍ତୃପକ୍ଷ ତୁମର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ଆମର ଦାବି। ଡେପୁଟି ଜେନେରାଲ ସେକ୍ରେଟାରୀ, ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନ। ଆଜି ସରକାରଙ୍କୁ ବିଦ୍ୟୁତ କର୍ମଚାରୀ ଫେଡେରେସନ ତରଫରୁ ଯେଉଁ ମେମୋରାଣ୍ଡମ୍ ଦିଆଗଲା, ସେ ମେମୋରାଣ୍ଡମ୍ ମଧ୍ୟ ସର୍ବଭାରତୀୟ ସ୍ତରର ମେମୋରାଣ୍ଡମ୍। ଆମର ସର୍ବଭାରତୀୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ନିର୍ଦ୍ଦେଶ, ଏଆଇଟିର ନିର୍ଦ୍ଦେଶ ଏବଂ ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ, ଆମର ଓଡ଼ିଶା ରାଜ୍ୟରେ ଯେଉଁ ବିଦ୍ୟୁତ ସମସ୍ୟା ଲାଗି ରହିଛି, ତାକୁ ପ୍ରତିବାଦ କରି ଆଜିର ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଚେତାବନୀ ମଧ୍ୟ ମେମୋରାଣ୍ଡମ୍ ମାଧ୍ୟମରେ ଦିଆଯାଇଛି। ଆଗାମୀ ଦିନରେ ବିଦ୍ୟୁତ ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ତାହାକୁ ସରକାର ସହାନୁଭୂତି ପୂର୍ବକ ଚିନ୍ତା କରି ତାକୁ ସମାଧାନ କରିବେ, ନଚେତ ଆଗାମୀ ଦିନରେ ବିଦ୍ୟୁତ ଶ୍ରମିକ ବାଧ୍ୟ ହେବ ଏକ ସମ୍ବେଦନଶୀଳ ସଂସ୍ଥା ବିଦ୍ୟୁତ ଭଳି ବିଭାଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମର ମୁଖ୍ୟ ଡିମାଣ୍ଡ ରହୁଛି, ରାଜ୍ୟରେ ଆମର ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ନାହିଁ, କେବଳ ଆଉଟସୋର୍ସ ମାଧ୍ୟମରେ କର୍ମଚାରୀମାନଙ୍କୁ ଦୀର୍ଘ 20 ବର୍ଷ ହେଲା ନିଯୁକ୍ତି ଦେଇ ତାଙ୍କୁ ଶୋଷଣ କରାଯାଉଛି। ଏବଂ ତାଙ୍କୁ ଆମେ ସବୁ ବର୍ଷ ରାଜ୍ୟ ସରକାର, ଯେକୌଣସି ଯେଉଁ ରାଜ୍ୟର ସରକାର, ଯାହା ବି ତତ୍କାଳୀନ ସରକାର ହୁଅନ୍ତୁ, ବର୍ତ୍ତମାନର ଅଧୁନା ସରକାର ହୁଅନ୍ତୁ, ସମସ୍ତଙ୍କୁ ଜଣାଇ ଦେଇଛୁ ଯେ ବିଦ୍ୟୁତ କ୍ଷେତ୍ରରେ ସ୍ଥାୟୀ କାର୍ଯ୍ୟରେ ଠିକା ଶ୍ରମିକ ରଖି ତାଙ୍କୁ ଆଉ ଶୋଷଣ ବନ୍ଦ କର, ତାଙ୍କୁ ଆଉ ଶୋଷଣ କର ନାହିଁ। ଆଉ ପ୍ରିପେଡ଼ ମିଟର ବସେଇ ଏବଂ ସ୍ମାର୍ଟ ମିଟର ବସେଇକି ଗ୍ରାହକମାନଙ୍କୁ, ରାଜ୍ୟବାସୀକୁ ଶୋଷଣ କରିବା ଚଳିବ ନାହିଁ। ରାଜ୍ୟବାସୀ ସଚେତନ ହୋଇଗଲେଣି। ତୁମେ ଯେଉଁଭଳି ଭାବରେ ଶୋଷଣ କରୁଥିଲ, ତା ଆଗାମୀ ଦିନରେ ଭାରି ଦୁର୍ବିସହ ଗତି କରିବ, ସ୍ଥିତି ଗତି କରିବ। ଏଇଟା ଦୀର୍ଘ 20 ବର୍ଷ ହେଲା ଏଇ ଯେଉଁ ସଂସ୍ଥା ଆମର 2000 ଆଜ୍ଞା 1995 ରିଫର୍ମ ଆକ୍ଟ ଅନୁଯାୟୀ 2099ରୁ ଯେଉଁ ପ୍ରକାର ଭାଗ ଭାଗ କରିଦିଆଗଲା ରାଜ୍ୟ ବିଦ୍ୟୁତ ବିଭାଗକୁ ଏବଂ ଆମର 1999ରେ ଏବଂ 1999ରୁ ରାଜ୍ୟ ବିଦ୍ୟୁତ ବୋର୍ଡ଼କୁ ଭାଙ୍ଗିକିରି ଆପଣଙ୍କର ଯେଉଁ ଜେନେରେସନ୍ ଯେଉଁ ସିଷ୍ଟମ୍ ଥିଲା, ତାକୁ ଗୋଟେ କର୍ପୋରେସନ୍ କରାଗଲା। ଟ୍ରାନ୍ସମିଶନ ୱିଙ୍ଗକୁ ଓଡ଼ିଶା ପାୱାର ଟ୍ରାନ୍ସମିଶନ ଲିମିଟେଡ୍ ବୋଲି କରିକି ତାକୁ ନାଇଁ, ଏ ସରକାରକୁ ଆମେ ସଂସ୍କାର ବେଳୁ 1995 ମସିହା ଯେତେବେଳେ ରିଫର୍ମ ଆକ୍ଟ ବିଦ୍ୟୁତ କ୍ଷେତ୍ରରେ ଆସିଲା, ସରକାର ଆଣିଲେ ଏବଂ କେନ୍ଦ୍ର ସରକାର ଆଣିଲେ, ସେଇ ବେଳଠାରୁ ଏଇ ବିଦ୍ୟୁତ ନୀତିକୁ ଆମେ ବିରୋଧ କରି ଆସୁଛୁ ଏବଂ ସବୁ ବର୍ଷ ପ୍ରାୟ ଆମେ ମେମୋରାଣ୍ଡମ୍ ଦେଉଛୁ। କିନ୍ତୁ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଆଜି ପର୍ଯ୍ୟନ୍ତ ତାକୁ କର୍ଣ୍ଣପାତ କଲେ ନାହିଁ। ଯେଉଁ ବିଦ୍ୟୁତ କ୍ଷେତ୍ରରେ ଯେଉଁଭଳି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଲାଣି, କଣ୍ଟ୍ରାକ୍ଟର ରାଜ ମାଧ୍ୟମରେ ଯେଉଁ ପ୍ରକାର ଓଡ଼ିଶାବାସୀକୁ ଶୋଷଣ ଚାଲିଛି, ଗ୍ରାହକମାନଙ୍କୁ ଶୋଷଣ ଚାଲିଛି, ଏଥିରେ ମଧ୍ୟ ସମସ୍ତ ରାଜ୍ୟବାସୀ, ଓଡ଼ିଶାବାସୀ ସାମିଲ ରହିବେ ଏବଂ ଆଗାମୀ ଦିନରେ ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ବିଦ୍ୟୁତ ଶ୍ରମିକ ବା ଫେଡେରେସନ୍ ତାକୁ ଆଖି ଆଗରେ ରହିକରି ଏଇ ଆନ୍ଦୋଳନକୁ ସେ ନେତୃତ୍ୱ ଦେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ ରହିବେ।
ହଁ, ଜାଣି ଶୁଣିବା କଥା। ଆମେ ଯେତେବେଳେ ଦାବି କରି ଆସୁଛୁ ଏବଂ ଆମର 2021ରୁ ଏଇ ଟାଟା ପାୱାରକୁ ଦେଲା ପରେ ଆମର ଶ୍ରମିକ କର୍ମଚାରୀ ଆମେ ସବୁବେଳେ ବିରୋଧ କରି ଆସୁଛୁ ଯେ ସେ ସମାନ କାମକୁ ସମାନ ଦରମା ଦିଅ, ଆଉ ଆଉଟସୋର୍ସିଂ ମାଧ୍ୟମରେ ଆପଣ ଯାହା ରଖିଛନ୍ତି ଠିକା କର୍ମଚାରୀକୁ ଉଠେଇ ଆପଣ ପରମାନେଣ୍ଟ ରେଗୁଲାର କର୍ମଚାରୀ ଏବଂ ଟ୍ରେନିଂ କର୍ମଚାରୀକୁ, ଯେଉଁମାନେ ଟ୍ରେନ୍ ଅଛନ୍ତି ସେଇ କର୍ମଚାରୀକୁ ଆପଏଣ୍ଟମେଣ୍ଟ ଦିଅ। ସେଇ କଥାକୁ ଆମେ ଥର ଥର କରି କହି ଆସୁଥିଲେ ସୁଦ୍ଧା ଏଇ ରାଜ୍ୟ ସରକାର ହେଉ, ଟାଟା ପାୱାର ହେଉ, ସେ ବର୍ଷକୁ 100 ପୋଷ୍ଟିଂ ଦେଇ ଦେଉଛନ୍ତି, ତାପରେ ଫେର 3 ବର୍ଷ ସେଟାକୁ ବନ୍ଦ କରିଦେଉଛନ୍ତି। ଆମର ସେଇ ମାଧ୍ୟମରେ ଯେଉଁମାନେ ଟ୍ରେନିଂ ମାଧ୍ୟମ ଏବେ ହଁ, ଏବେ ବିଜେପି ସରକାର ଆସିଲେ ଆମେ ନିଶ୍ଚୟ ଶୁଣିବେ ବୋଲି ଆମେ ଆଶା କରୁଛୁ।